ହେ ବାବା,
ଆପଣ କାହିଁକି ଅନ୍ୟମନସ୍କ ହଉଛନ୍ତି?
କଣ କରିବା ବାବା, ଆଖି ବୁଜିକି ତ ବାଟ ଚାଲି ହବନି ନା।
ଗଉଡ଼ର ଝିଅ ଯୋଗୀ ଘର ବୋହୂ ଗ୍ରହଣ କରିକି କାହିଁକି ଅନାଦର କଲେ?
ହଁ, ମୁଁ ୟାକୁ କିଛି ବି ଅନାଦର କରୁନି।
କରିନାହାନ୍ତି।
ଇଏ ଦାଣ୍ଡ ମଝିରେ ପାଣି ପିଇ ପିଇକା ମୋ ସହିତ କଳି ଲାଗିଲେଣି।
ଆପଣ କିଛି କହିବାକୁ ପାରିଲେନି?
ପାଣି ପିଉନି?
କଳି
ଆରେ ଆଉ ପାଣି ପିଉନି, ମଗେଇବୁ ଥଣ୍ଡା। ଥଣ୍ଡା ଟିକେ ଆଣେ, ପଚାରିବି ପୁରା କରି ମଗେଇବୁ।
ଶୁଣି, ଇଏ ମୋ ହାତରେ କଣ ଅଛି ଦେଖୁଛୁ କି ନାଇଁ?
କଣ ଏଇଟା?
ଦାନ୍ତ ଗଳେଇ ଦେବି କେନ୍ଦ୍ରାବାଡ଼ିରେ ମାରିକି।
ଦାନ୍ତ ଗଳେଇଦେବୁ?
ଶୁଣିବୁ?
ଦେଖି।
ତୁ କଳି ଲାଗିଲେ ମୁଁ ଲାଗିବି।
ଦେଖି ଆଣିଲୁ।
ଏ ଛନକା ପଶିଲା ଏଥର ଛନ୍ଦ ଲଗାଇଛି ଗୋବିନ୍ଦ ମାଲ ଠେକି ମୁଣ୍ଡେ ଦେଲି। ନାରୀ ବଡ଼ ସିଆଣିଆ ରେ ବାବା, ଏ ନାରୀ ବଡ଼ ମହାଯୋଗୀ ଠାରେ ଲଗାଏ କାଳି, ଲଗାଏ କାଳି, କଥା କହେ ଆଖି ଠାରିଆ ରେ ବାବା, କଥା କହେ।
ଆରେ ଝିଅମାନେ, ଯୋଗୀ ଭିକ୍ଷା ମାଗି ଗଲାବେଳେ,
ହଁ ମଉସା। କଣ? ନା ନା, ସେ ଆପଣ ସମ୍ଭାଳି ପାରିବନି ଆମକୁ। ବସି ବସି ସେ ପାଇଛୁ, ସେ ଆମକୁ ସମ୍ଭାଳିବ।
ଆରେ ଝିଅ
ଆଉ କଣ?
ରତମା, ଗଉଡ଼ର ଝିଅ ଯୋଗୀର ବୋହୂ ରତମା, ଏତେ ଅନ୍ୟମନସ୍କ କାହିଁକି ହଉଛୁ?
ଅନ୍ୟମନସ୍କ ହବ ଆଜି ଦିନଟା।
ଦିନଟା
ଆଜି ଆଉ କେମିତି କୁହନି, ଆଜି ଦିନଟା।
ଯୋଗୀ ଭିକ୍ଷା ମାଗି ଗଲାବେଳେ ତମେ ଭିକ୍ଷା ଦେଲେ ଆଖି ଠାରୁ ନାହିଁ,
ଆଖି ଠାରୁ ଆମେ ମାରିବୁ। ସିଏ କହିଲା କେନ୍ଦ୍ରାବାଡ଼ିରେ କୁଦିବ, ତା ଦାନ୍ତ ସହିତ ଆମେ ଭାଙ୍ଗିଦେବୁ।
କୋଉଥିରେ ଭାଙ୍ଗିବ?
କହିବୁ ତାହେଲେ ଯଦି କି ଭାଙ୍ଗିଲା ଦାନ୍ତ କାଠି କରି କିଏ କେତେ ମନ ବଳିଲା ଏ ଖବର ସାଗର ଥିବ କରିବୁ ଯାଇ ପଥର। ରଙ୍ଗେ କଥା କହିଲା ମାଉସା, କେତେ ରଙ୍ଗେ କଥା କହିଲା, ଯାହା କଲା ତା କହିବି ନାଇଁ, କହିବି ନାଇଁ ଲୋ। ଏବେ ଦେଖାଉଛି କେତେ କହିଲା ମାଉସା, ଦେଖାଉଛି।
ହରିଓ ଠାକୁରନାଥ,
ବାବା,
ଆପଣ ସନ୍ନ୍ୟାସୀ ଯେତେ ପ୍ରକାର 6 5 ଟଙ୍କା ଦେଲେ ପକାଉଛନ୍ତି
ନାଇଁ ବାବା, ମୋର କିଛି ଭୁଲ ନାହିଁ। ସେ ଝିଅ ଗୋଟେ ଧଳାର କଣ ଗୋଟେ ଏଇଠୁ ଦେଖାଉଛି।
ଦେଖାଉଛି।
ହଁ, ତାକୁ ଦେଖାଯାଉଛି।
ଆପଣଙ୍କର କହିବାର ତୁରନ୍ତ କୁହନ୍ତୁ।
କହିବି, ଭଲ କିନା କହିବି।
ଭଲଟା
ଏ ଛନକା ପଶିଲା ଏଥର ଛନ୍ଦ ଲଗାଇଛି ଗୋବିନ୍ଦ ମାଲ ଠେକି ମୁଣ୍ଡେ ଦେଲି।
ନାରୀବାର
ଚତୁରିଆ ହେ ବାବା, ଏ ନାରୀ ବଡ଼
ମହାଯୋଗୀ।
ତାରେ ଲଗାଏ କାଳି, ଲଗାଏ କାଳି, ଏ ତ ପଥର କରଇ ପାଣିଆ ହେ ବାବା, ପଥର କର।
ଆରେ ଝିଅ ରତ୍ନା କଥା ନା, କୋରି ଚାଉଳରେ କୂଅ ଖୋଳିଲେ ପାଣି ବାହାରିବ, ପଥର ବି ଖୋଳି ପାଣି ବାହାର କରୁଛ।
ହଁ ମଉସା। ହଁ, ସିଏ ଖୋଳିଛି, ସିଏ ଜାଣିଛି, ତାଙ୍କର ସମସ୍ତେ ଖୋଳନ୍ତି।
ଖୋଳନ୍ତି।
ହଁ,
ଆଚ୍ଛା, ତମେ କିଛି କହିପାରିବ କି ଜମା ବି କହିବ?
ଭଲ କିରି କହିବୁ, ସେଟା ଗୋଟେ ଯାଦୁଆଟା।
ଆରେ ଝିଅ,
ହଲୋ ଝିଅ, ଶୁଣ ଶୁଣ, ଆମ ଗାଁରେ ବହୁତ ପାଣି ଅସୁବିଧା।
କଣ ଶୁଣିବି?
କୁଣ୍ଡି ବାବୁ ଠିକ ଟାଇମରେ ଆସୁନାହାନ୍ତି କି ଟୁଣି ବାବୁ ଠିକ ସେ ପାଣି ଛାଡୁନାହାନ୍ତି। ବୁଝିଲ କି ବାବା? ଆପଣଙ୍କର ଯଦି ନଳକୂପ ଖୋଲିବାର ଅଛି, ଏଇ ଦି ଜଣଙ୍କୁ ଡାକିକି ନେବେ। ସେ ପଥର ପଡୁ, ପାହାଡ଼ ପଡୁ, ଲୁହା ପଡୁ, ଭଲ ଦି ଜଣ ଯାକ ତାଡ଼ିକି ପାଣି ଯୋଗେଇଦେବେ।
ଆମର ଆମ ଗାଁରେ ସବୁ ସୁବିଧା, କିଛି ଦରକାର ନାହିଁ।
କିଛି ଦରକାର ନାହିଁ।
ନା ନା।
ହେଲାଣି କମ୍ପାନୀ ଚାକିରି କରୁଛି।
କହିଲେ ମଉସା, L&T କମ୍ପାନୀରେ ଚାକିରି କଲେ ବି ମୁଁ ଜାଣିନି, ରାତିରେ ଛାଡ଼ି ଦଉଛନ୍ତି, ଯାଇକି ସବୁ ଆମ ବିଲରେ ଯାଇକି ପାଣି ମାରଉଛି।
କଣ କହୁଛୁ? ହଁ, ହଉ ତାହେଲେ। ଆଉ
ଆମ ବିଲ ଗଲା। ହେଲେ ମଉସା, ଗୋଟେ ଯାଦୁଆଡେ କଣ କହୁଛନ୍ତି ପୁରା।
ଆରେ ଝିଅ, ଯାଦୁଆକୁ ଜଣେ ଦି ଘୋଡ଼ା କିଏ ଦେଖିକି ଆସିଲ?
ହଁ, ନାଇଁ ନାଇଁ ମଉସା, ତମେ ତ ଜାଣିଛ ମୁଁ ତ ସମାନ କହୁଛି।
ହଁ,
ସିଏ ଯଦି ଦେଖିଦବ ଦେଖିଦବ। ତୁ ଦେଖିଥିଲୁ? ତୁ ଦେଖିନୁ?
ଦେଖିଲ?
ମତ କରିଛି।
ଆଉ ତୁ ଦେଖିଲ, କିଛି କହିଲ ଟିକେ।
ହେଲେ ମଉସା, ସିଏ ପରା ଚାଦର ଘୋଡ଼େଇକି ଯାଇଥିଲା।
ଚାଦରଟା କେମିତି ଘୋଡ଼େଇଦେଲେ ସେଟା କହୁନୁ, କାହିଁ ଦେଖେଇଲ ଏମିତି?
ଏମିତି ଏ ଗଛ କାଇ ବାଲି ପଶିଲି, ଏ ଗଛୁଆ ପ୍ରଭୁ ଡାକ୍ତର ମୁଁ ଜାଣିଛ। ଲପଟା କୁଟା ପୁରୁଷ ମଉସା, ଲପଟା କୁଟା ପୁରୁଷ ପରଖିଲା ପର ଦେଖିଲା ବିଷ ଦେଖିଲା ବିଷ ଲୋ, ଏ ତ ପୁରୁଣା କୁଟରେ ଆସଲ ପୁରୁଣା।
ହଲୋ ସଂକ୍ରାନ୍ତି, ନୂଆ ଦେଖିଲେ ପୁରୁଣା ବସିବ, ପୁରୁଣା ଦେଖିଲେ ନୂଆ ବସିବ।
ଆଜ୍ଞା ବାବା। ନାଇଁ ବାବା, ମୋର ନୂଆ ନାହିଁ କି ପୁରୁଣା ନାହିଁ।
ନାହିଁ କିଛି କହିପାରିବେ?
ନା ନା, ଭଲ କିନା କହିବି।
ଘର ଚାରିପାଖେ
ଆଉ ତୁ ଲକ୍ଷେ ଟଙ୍କା ହଜେଇ ଦେଇଛୁ ଝିଅ? ହେଁ, ଜଣା ପଡୁଛି ତୁ ତ ଲେମ୍ବୁ। ଆଉ ଏ ଘର ଚାରିପଟେ ଲଗାଇଲୁ ଲେମ୍ବୁ, ଖାଇଲୁ ଡାଳିମ୍ବ କଷି, ତୋ ଘର ଦୁଆରକୁ ପର ନେଇଗଲା ମିଛରେ କାନ୍ଧରେ ବସି।
ଦେଖି ଠକ କଥା।
ନାନା ରଙ୍ଗ କଥା କହନ୍ତି
ପଥରଟାକୁ ପରିଣତ କରିଥିଲେ।
ନାଇଁ ବାବା ନାଇଁ, କଣ କରିବି?
କେତେ ସେତେ ନାହିଁ। ଧରା ପଡ଼ିଲା କଥା।
ହଁ ହଁ,
ବର୍ତ୍ତମାନ ତାଙ୍କୁ କିଛି କହିକି କଣ ଆପଣ ନେଇକି ଯାଆନ୍ତୁ।
କଣ କହିବି?
ପ୍ରଥମେ ବଳ ପାଇଗଲା।
ପାଇଗଲା ଜଳ ମୁଗୁନି ପଥର ପଡ଼ିଛି, କେତେ ଲଦି ମଦି ହଉଲ ସୁନ୍ଦରୀ ତ ପାଇଁ। ଓଟାରଇ ଧରିଆ ହେ ବାବା ପରେ ଓଟାରଇ ସୁବର୍ଣ୍ଣ ପାଷାଣ କାମ କସ୍ତୁରୀ କାମ କସ୍ତୁରୀ ଏ ତନ ପାରଇ ଧୈର୍ଯ୍ୟ ଧରିଆ ହେ ବାବା ପାରଇ।
ଆରେ ଝିଅମାନେ, ତାଙ୍କର ଆଉ ଧୈର୍ଯ୍ୟ ନାହିଁ।
ତାଙ୍କର ଧୈର୍ଯ୍ୟ ନାହିଁ, ମୋ ଭଉଣୀର ବି ଧୈର୍ଯ୍ୟ ନାହିଁ।
ଆଉ ମୁଁ ଟିକେ ପାଟିତୁଣ୍ଡ କରିନି, ତାଙ୍କୁ କିଛି କହିଦିଅ।
ହଁ, କରିନି।
ବାବା ଭଲ ଭଲ କରୁଛି।
ଭଲ।
ଦି ଜଣ ଧୈର୍ଯ୍ୟ ଧରି ପାରୁନାହାନ୍ତି। ମୁଁ ଆସୁଛି, କହିକି ନେଇଯାଉଛୁ। ଆଉ ସକାଳୁ ଟକା ଶୀତ କାଳେ କରି ପାଖକୁ ଚାକ ଖାଇଲି ଅଜିଲା କଲା ରାଉତ ଖାଇଲି ଅଜିଲା।
ହଁ। ହ୍ୟାଲୋ ଶଙ୍କରନାଥ,
ବୁଝିଲ କି ବାବା?
ସେ ତ ଗୌଡ଼ ହେଲେ, ସେ ଯୋଗୀ ଘର ବୋହୂ ହେଲେ, ସାରା ଜୀବନ ଯୋଗୀ ହେଇଗଲେ, ବର୍ତ୍ତମାନ ସେ ଯୋଗୀ ଘର ହେଇଗଲେ।
ହଁ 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 ହଁ, ବୁଝିଲ କି ବାବା?
ଆପଣ ବୁଝେଇକି କହିକି ନେଇକି ଯାଆନ୍ତୁ। ଆମେ କହନ୍ତୁ।
ଗୋଟେ ସତ କଥା କହିବି, ମୋର ଇଚ୍ଛା ନାହିଁ ଏ ଦି ଜଣଙ୍କୁ ନବା ପାଇଁ, କେବଳ ତମେ ବାଧ୍ୟ କରୁଛ ବୋଲି ନେଇକି ଯାଉଛି। ଦହି ଟିକେ ଆଣିବୁ ଆଉ ଏଟା ହେଇକି କହିବୁ କେଆଣି ଦହି ଆଉ।
ଆମ ସେ ତମେ ଯଦି ଝଗଡ଼ା ହଉଛ।
ଏ ଅଣ୍ଟା ଗୁଆ ଭଙ୍ଗା କାଠି ପାଖରେ ବସେଇ ପାନ ଖୁଅନ୍ତି, ନୁହନ୍ତି ଆପଣା ଜାତି। ଆଜ୍ଞା ପରେ
ହ୍ୟାଲୋ, ନିଦ୍ରିତ ଜାଗ୍ରତ ଜନତା, ସୁନେଲି ରଙ୍ଗମଞ୍ଚରେ ମଞ୍ଚସ୍ଥ କରିଥିବା ଯୋଗୀ ନୃତ୍ୟରେ ମୁଗ୍ଧ ହୋଇ 13 ଭୁକ୍ତା 51 କୋଟି ଭାରତ ପ୍ରଦାନ କରୁଛି। ସେ ମହାଦେବ ଅଶେଷ ଧନ୍ୟବାଦ। ଜୟ କଳା।
ବୁଝିଲ କି ବାବା? ମୋର ଇଚ୍ଛା ନାହିଁ ଏମାନଙ୍କୁ ନବା ପାଇଁ, କେବଳ ଆପଣଙ୍କ କଥାରେ ନେବି। ଆରେ ପୁଅ ଖଣ୍ଡ ଏଥର ମାଉସୀ ପାଖରେ କାଖ ହେଇପଡ଼େ, ଯା ଯାହା କାଖ ହେଇଯା ଗୁରୁମା। ତୁମରି ବଚନ ଚଲିଏ ବାବା, ତୁମରି ବଚନ। ଆଉ ଲେମ୍ବୁ ଖାଇଲା ଭଳିଆ ମୁହଁ କଣ ପାଇଁ କରୁଛୁ? ଇଆଡ଼େ ଆ, ବିସ୍କୁଟ ଖାଇକି ପାରୁଛୁ। ଯାହା ପାରିବୁ ଘରେ ପାରିବୁ, ଏଠି ପାରିବୁନୁ। ହସ୍ତ ଦାରି କରିବା